ରିପେୟାରିଂ କରିବା। ଫାଷ୍ଟ ଡିଫ୍ୟୁଜର ଖୋଲିବା। ଜଳୁଛି ନା ଜଳୁନି ଚେକ୍ କରିବା। B22 cap ଖୋଲିବା। ଫାଷ୍ଟ B22 capsule ହଟାଇବା। ଟିକିକୁ ଖୋଲିବା କଣ୍ଟା ସହାୟତାରେ। ସର୍କିଟ୍ ଠିକ୍ ଅଛି ନା ଠିକ୍ ନାହିଁ ଦେଖିବା ଫାଷ୍ଟ ଭଲ କି। MCPCB ଖରାପ ଅଛି, MCPCB change ହେବ। ନୂଆ MCPCB ଲଗାଇବା। ହିଟ୍ ସିଙ୍କ୍ ପେଷ୍ଟ ଲଗାଇବା। କାପାସିଟରଟି ଆମର ଖରାପ ଅଛି। 100 ଭୋଲ୍ଟ 48 UF capacitor ଖରାପ ଅଛି, ଚେଞ୍ଜ କରିବା।
ସୋଲ୍ଡରିଂ ଲଗାଇବା। ପ୍ଲସ୍ ପ୍ଲସ୍ ମାଇନସ୍ ଲଗାଇବା, ପ୍ଲସ୍କୁ ପ୍ଲସ୍ ଲଗାଇବା, ମାଇନସ୍କୁ ମାଇନସ୍ ଲଗାଇବା। ସର୍କିଟ୍ ବର୍ତ୍ତମାନ ଓକେ ହେଇଗଲା। ହାଉସିଂକୁ କ୍ଲିନ୍ କରିବା, ସର୍କିଟ୍ ଫିଟିଂ କରିବା। ସର୍କିଟକୁ ଖାଞ୍ଚିରେ ଠିକ୍ସେ ଫସାଇଦେବା। B22 cap ଖରାପ ହେଇଯାଇଛି ଆମର, ନୂଆ କ୍ୟାପ୍ ଲଗାଇବା। ଏବେ ପଞ୍ଚିଂ କରିବା। ପଞ୍ଚିଂ ମେସିନ୍ ପଞ୍ଚିଂ କରିସାରି ସୋଲ୍ଡରିଂ ଲଗାଇବା। ସୋଲ୍ଡରିଂ ବେଶୀ ଲଗାଇବା ନାହିଁ, କମ୍ ଲଗାଇବା ନାହିଁ, ମିଡ଼ିଲ୍ ଲଗାଇବା।
ଡିଫ୍ୟୁଜର ଲଗାଇବା ଆଗରୁ ପେଷ୍ଟ ଟିକେ ଲଗାଇବା, ପେଷ୍ଟ। ଡିଫ୍ୟୁଜର ଲଗାଇବା। ଲଗାଇ ସାରିଲା ପରେ ଚେକ୍ କରିବା। ବୋଲ୍ଟି ବର୍ତ୍ତମାନ ଆମର ଏବେ ଓକେ ହେଇଯାଇଛି।